Good morning, welcome back to my channel. କେମିତି ସମସ୍ତେ ଅଛନ୍ତି? ଭଲ ଅଛନ୍ତି? ଖୁସିରେ ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଆଉ ପିହୁ ସେପଟେ ଯାଇକିନା ଦୁଷ୍ଟ ହେଉଛି। ସକାଳୁ କେଉଁଠୁ ଆଇସ୍କ୍ରିମ୍ ଆଣିକିନା ଖାଇସାରିଲାଣି। ଆଉ ମୁଁ ତାକୁ ଯିବି ଏବେ ଗାଧେଇ ଦେବି। ମୋର ତ ସବୁ କାମ ସରିଗଲାଣି। ଟିଫିନ୍ ବି ଆମେ କରିସାରିଲୁଣୁ, ମା, ମୁଁ ଆଉ ମୋ ଯା ଦୁଇ ଜଣ କରିସାରିଲୁଣୁ। ପିହୁ ବାବା ଅଲରେଡ଼ି ଗୋଦାମ ପଳେଇଲେଣି। ଆଉ ପିହୁ ଗାଧେଇବ, ତାପରେ ସେକେଣ୍ଡ କାମ ହେଉଛି ରୋଷେଇ ଫୋଷେଇ ଯାହା ହେବାର ଥିବ ହେବ। ମୁଁ କହିବି ଆଉ ଆଗକୁ ଜଣେଇବି ଯେ ମୁଁ କ'ଣ କ'ଣ ସବୁ ଆଜି ଦିନରେ କରୁଛି। ଆଉ ହେଇଗଲାଣି। ଏଠି ଆମର ପୋଟଳ ଛଣା ହେଉଛି, ଏଠି ବସିଛି କୋବି ବିନ୍ ଭଜା, ଆଉ ଏଠି ହେବ ଛୁଇଁ ଭଜା ହେବ, ପୋଟଳ କୁର୍ମା ହେବ। ଆଜି ଏତେ ଆଇଟମ୍ ଅଛି ଆମର ଆଜି ହେବା ପାଇଁ। ଆଉ ଇଏ ଏଠି ବସି ମୋବାଇଲ କେଞ୍ଚୁଛି। ଏଠି ଆମର ଭଜା ହେଉଛି। ଏଠି ଭଜା ହେଉଛି, ସେଠି ପୋଟଳ ଛାଣୁଛି। ଆଜି ଭାବୁଛି ପୋଟଳ କୁର୍ମା ରେସିପି ସେୟାର କରିବି। ଷ୍ଟାର୍ଟ କରିବା ଏବେ। କଢ଼େଇଟାକୁ ମୁଁ ଗରମ ହେଇସାରିଲାଣି, ଆଉ ତା ଦେହରେ ମୁଁ ଏବେ ସୋରିଷ ତେଲ ପକାଉଛି। ତେଲ ତାତିଗଲା ପରେ ଚିନି ପକାଇବି। ତାପରେ ଏଥିରେ ମୁଁ ବାଟିଛି ଅଦା, ରସୁଣ ଆଉ ଗୋଟେ ଛୋଟ ପିଆଜଟା ବାଟିଛି, ସେଇଟା ପେଷ୍ଟ କରିଛି, ତାକୁ ଏଥିରେ ପକାଇବି। ଚିନି ଟିକେ ଫୁଟିଲା ପରେ ପଡ଼ିଲା। ଲୁଣ ପକାଇବା, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର। ପିହୁ କେମିତି କାନ୍ଦୁଛି ସେଠି।
ତ ହଉଛି ଯେ।
ଯୋ। କାଜୁ ପେଷ୍ଟ, ତା ପୁରା କାଜୁ। ଟିକେ କରି ପାଉଡ଼ର ପକେଇବା। ମସଲା ହେଇ ଆସିଲାଣି। ଏ ଗରମ ମସଲା ପକେଇବା, ପୋଟଳଟା ପକେଇବା। ଆମର ହେଇ ଆସିଲାଣି ପୋଟଳ କୁର୍ମା, ଆଉ ଟିକେ ହବ। ହେଇସାରିଲେ ଦେଖାଉଛି, ପାଖରୁ ଦେଖାଉଛି କେମିତି ଦେଖାଯାଉଛି। ବହୁତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ କରି କହିବେ। ଆଉ ଯଦି ଖରାପ ବି ଲାଗୁଛି, ତାହେଲେ ବି କମେଣ୍ଟ କରି କହିବେ ଯେ କେମିତି ଲାଗୁଛି ମୋ ଭିଡ଼ିଓ। କିଛି ଯଦି ଭୁଲ ରହୁଛି, ତାହେଲେ ବି ମୋତେ କମେଣ୍ଟ କରିକିନା କହିବେ ଯେ ମୋର କ'ଣଟା ଭୁଲ ରହୁଛି। ଆଉ ଭଲ ଲାଗିଲେ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଲାଷ୍ଟକୁ ଟିକେ ମେଥି ପତ୍ର ପକେଇବା। ୱାହା! ଟିକେ ସିଝିବ ପୋଟଳଟା। ଏବେ ହେଇ ଆସୁଛି, ଆଉ 2 ମିନିଟ୍ ଭିତରେ ହେଇଯିବ ପୋଟଳ କୁର୍ମା। ତାପରେ ଦେଖେଇବି। ମୋ ପୋଟଳ କୁର୍ମା ବନ୍ଦ କରିସାରିଲା ପରେ ବି ଫୁଟୁଛି। ରେଡ଼ି। ସେ ସରିଗଲାଣି। ଆସିକିନା ମୁଁ ଟିକେ ରୁମ୍ରେ ବସିଛି, ଫ୍ୟାନ୍ରେ ବସିଛି। ତାପରେ ଏବେ ମୁଁ ଖାଲି ଟିକେ ଲୁଗାପଟା ଗୁଡ଼ାକ ଭଙ୍ଗା ଭଙ୍ଗି କରିବି। ଆଉ ପିହୁ ନାହିଁ ନା, ଏତେବେଳେ ସବୁ କାମଟା ସାରିଦେଉଛି। ତାପରେ ଆଗକୁ କ'ଣ ହେଉଛି କହୁଛି। ପିହୁ, ଯା ମାଆକୁ ଗୋଟେ ମୁଣ୍ଡିଆ ମାରିଦେ, ଏସିକି ଗୋଟେ ମୁଣ୍ଡିଆ ମାରେ ଏସିକି।
ଏସିକି ମୁଣ୍ଡିଆ ମାନୁ, ଏସିକି ଏସିକି। ହଁ, ଆଉ ମାଆକୁ ଯାଇ ଗୋଟେ ମୁଣ୍ଡିଆ ମାର। ସାଙ୍ଗମାନଙ୍କୁ ଟିକେ ନମ କରିଦିଅ। ମୁଣ୍ଡ ଟିକେ ପିଟି ପିଟିକି ନମ କର। ତୋ ସାଙ୍ଗମାନେ ସବୁ ଦେଖୁଛନ୍ତି ତୁ ଶାଢ଼ୀ ପିନ୍ଧୁଛୁ। କ'ଣ ହେଲା ଆଲୋ? ପଢ଼ୁଛନ୍ତି। ପିହୁ ମା ଆମର ପାଗଳ ହେଇଯାଇଛନ୍ତି, ଖାଲି କହୁଛନ୍ତି ଶାଢ଼ୀ ପିନ୍ଧିବେ। ଟିକେ ହସିଦେଲୁ, ହସିଦେଲୁ ମୋତେ ଉଡ଼। ହୁଁ ହୁଁ ଇଆଡ଼କୁ ସିଆଡ଼େ, ସେଥିରେ କିଛି କାମ। ସବୁ କାମ ସରିଗଲା, ଲଞ୍ଚ ବି ସରିଗଲା। ମୁଁ ଏବେ ଆସିଲି ରୁମ୍କୁ ଶୋଇବା ପାଇଁ। ହେଲେ ପିହୁ ଆଜି ଶୋଇନି। ପିହୁ ଶୋଇଛି ତା ମାମା ରୁମ୍ରେ ସେପଟେ, କାରଣ ଖରାପ ହେଇଯାଇଛନ୍ତି। ଖରାପ ନୁହଁ, ଖାଲି ଟିକେ ରିମୋଟ୍ ତାର ଟିକେ କାମ ଦେଉନି। ସଜଡ଼ା ହେଇଗଲେ ପୁଣି ଶୋଇବ ଆସିକିନା। କାଲି ଇଭିନିଂରେ ସଜଡ଼ା ହେଇଯିବ। ଖରା, ରୁମ୍ଟା ବହୁତ ଗରମ ହେଉଛି, ସ୍କାଇଲାଇଟ୍ ନାହିଁ, ସେଥିପାଇଁ ପିହୁ ଯାଇ ସେପଟ ରୁମ୍ରେ ଶୋଇଛି। ଆଉ ପିହୁର ବାପା ଆସିବେ ଏବେ ଗୋଦାମରୁ, ତାପରେ ଆମେ ଶୋଇବୁ। ଆଉ ମୁଁ ଏଇଠି ଶୋଇବି ଟିକେ। ଏଇଟା ନେଇ ଆସିଛି ଷ୍ଟାଣ୍ଡ ଫ୍ୟାନ୍, ଏଇଠି ଟିକେ ଗଡ଼ିବି। ତାପରେ ପିହୁ ଉଠିଲେ ଦେଖେଇବି କ'ଣ କରୁଛି ପିହୁ। ଆଉ କାନ୍ଦି କାନ୍ଦିକିନା ଶୋଇଛି, ବହୁତ ଦୁଷ୍ଟ ହେଉଛି ଖରାବେଳେ। ମାନେ ଶୋଇବ କ'ଣ, ମେନ୍ ତାର କେହି ସାଙ୍ଗ ନାହାନ୍ତି ତ ଏଠି, ସେଥିପାଇଁ ସେ ଟିକେ ସାଙ୍ଗ ଖୋଜି ଖୋଜିକିନା ଇଏ ହେଉଛି, ତାକୁ ବହୁତ ଦୁଷ୍ଟ ବି ହେଉଛି। ସେଥିପାଇଁ ସେ ଶୋଇପଡ଼ିଛି। ଶୋଇ ଉଠୁ, ତାପରେ ମୁଁ ଦେଖେଇବି ସେ କ'ଣ କରୁଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଇଛି 6:30। ଆଉ ଏବେ ମୋର ତ ସବୁ କାମ ସରିଗଲାଣି। ମୁଁ ଲଞ୍ଚ କରିକି ଶୋଇପଡ଼ିଥିଲି, ପିହୁ ବି ଶୋଇପଡ଼ିଥିଲା। ଏବେ ସବୁ କାମ ସରିସାରିଲାଣି। ଏବେ ଆସିକିନା ମୁଁ ଏଠି ବସିଛି, ଚାହା କରି ସମସ୍ତେ ପିଇ ସାରିଲାଣି। ଆଉ ଏବେ ମୁଁ ଗୋଟେ ଭଲ ଜିନିଷ ଦେଖେଇବି। ପିହୁ ବସିକି ସନ୍ଧ୍ୟାବେଳେ ପ୍ରାର୍ଥନା କରୁଛି ଠାକୁର ଘରେ। ଚାଲନ୍ତୁ, ସେଇଟା ଦେଖାଉଛି।
ଦେଖିଲେ ତ ପିହୁ କେମିତି ଠାକୁରଙ୍କୁ ଯାଇକିନା ଆଳତି କରୁଛି, କେମିତି ଠାକୁରଙ୍କ ନାଁ ଧରି ପ୍ରାର୍ଥନା କରୁଛି। ତା ସେ ଆପେ ଆପେ, ଆମେ ତାକୁ ଖୋଜୁଛୁ କୁଆଡ଼େ ଗଲା, ତା ପାଟି ଶୁଭିଲାଠୁ ଆମେ ଜାଣିପାରିଲୁ ଯେ ସେ ସେଇଠି ମାନେ ଅଛି ବୋଲିକିନା। ବାବା ଆମକୁ ଡାକିଲେ, କହିଲେ, ଆସ ଦେଖିବ ପିହୁ କେମିତି ପ୍ରାର୍ଥନା କରୁଛି। ସେଥିପାଇଁକିନା ଆମେ ମୁଁ ଯାଇକିନା ତାର ଗୋଟେ ଭିଡ଼ିଓ ବନେଇଦେଲି। କିନ୍ତୁ ସେ ତାର, ଆମେ ତାକୁ ଯେତେ ମାନେ କହିବୁ ନାଇଁ ତା ଭିତରକୁ ଯାଆନା, ଦୀପ ଲାଗିଛି, ତୁ ଯାଆନା ତା ଭିତରକୁ, ସେ ତା ଭିତରେ କେତେବେଳେ ଗଳିକିନା ପଶିକିନା ପଳେଇକିନା ତାର ପ୍ରାର୍ଥନା କରିକିନା ପଳେଇ ଆସିଛି। ସବୁବେଳେ ମାନେ ସିଏ କ'ଣ ଠାକୁର ଘରକୁ ଯାଏ, କିନ୍ତୁ ସିଏ ତାର ଏକୁଟିଆ ମଝିରେ ମଝିରେ ମାନେ ସିଏ ଯାଏ କେତେବେଳେ। ମାନେ ଆଗରୁ ତ ମୁଁ ମାନେ ବ୍ଲଗ୍ କରିନଥିଲି, ମାନେ କିଛି ସୁଟ୍ କରେନି। ଏବେ ମାନେ ମୁଁ ଦେଖେଇବା ପାଇଁକି ମାନେ ଆଜି ସୁଟ୍ କଲି। କିନ୍ତୁ ସେ ସବୁଦିନ ଯାଉଛି, ଏମିତି ଠାକୁରଙ୍କ ନାଁ ଧରି ଡାକୁଛି, ଏମିତି କହୁଛି। ଭଗବାନ କରନ୍ତୁ ଆଗକୁ ତାର ଏମିତି ଭଲ ବୁଦ୍ଧି ଦିଅନ୍ତୁ ତାକୁ, ଆଉ ଏମିତି ସେ ଠାକୁରଙ୍କୁ ଡାକୁ।
ଦେଖିଲୁ, କେତେ ବାବା ଦଉଛି। ଦେ ନା। ଦେଖିଲୁ, ପୁଣି ଦେଲାଣି। କେତେ ବାବା ଦଉଛି। ଆଉ ଦେ ନା, ଆଉ ଦେ ନା, ଦେ ଦେ ନା ବୋଉଲୋ, ଦେ ନା। କେତେ ବାବା ତୋର ଏ କାମୁଡ଼ି ଦେଲି।
କେମିତି ଅଛ? ମୋ କଥା ମନେ ପଡ଼ୁନି?
ମନେ ପଡୁନି।
Miss you.
Miss you.
ମୁଁ ସମସ୍ତଙ୍କୁ ମନେ ରଖିଛି। କହି ଦେଖ, ମୋ ଭିଡ଼ିଓକୁ ଲାଇକ୍ କରିବ,
କରିବ,
ସବସ୍କ୍ରାଇବ୍ କରିବ,
କରିବ,
ଆଉ ମୋ ଭିଡ଼ିଓ ସବୁ ଦେଖିବ। ଆଜି ତୁ ଠାକୁର ଘରେ କ'ଣ ପୂଜା? Good night.
ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। Bye bye, good night. Like କରି ନାଇଟ୍। ବାଏ ବାଏ। ପିଉ, ବାଏ ବାଏ କହିଦିଅ, ବାଏ ବାଏ କହିଦିଅ। ତାର ଆଉ ମୁଡ୍ ନାହିଁ ବାଏ ବାଏ କହିବ, ତାକୁ ନିଦ ଲାଗିଲାଣି। Bye bye, good night.